ସାଙ୍ଗମାନେ, ଆଜିର ଭିଡ଼ିଓରେ ଦେଖିନେବା କ'ଣ, ଆମର ଶୀତ ଦିନ ପାଇଁ ଗୋଟିଏ ସୁନ୍ଦର ଫୁଲ ଗଛର ଚାରା ପ୍ରସ୍ତୁତ କରିନେବା। ଆପଣମାନଙ୍କର ଯଦି ସେଇ ଭାବରେ ଗଛ ଥାଏ, ନିହାତି ସେଇ ଭାବରେ ଚାରାଟିଏ ପ୍ରସ୍ତୁତ କରିନେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ଆମର ଶୀତ ଦିନ ପାଇଁ କେଉଁ ସୁନ୍ଦର ଫୁଲ ଗଛର ଚାରାଟି କେଉଁ ଭାବରେ ପ୍ରସ୍ତୁତ ହେଉଛି। ଚାଲନ୍ତୁ ଏବେ ଦେଖିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଏଇ ଗାଙ୍ଗାଲାଟିରେ ଶୀତ ଦିନ ପାଇଁ ସୁନ୍ଦର ଫୁଲ ଗଛର ଚାରାଟି ଏଇ ଗାଙ୍ଗାଲାଟିରେ ଚାରା ବନେଇବି। ଦେଖିନିଅନ୍ତୁ, ମୋର ସୁନ୍ଦର ଛୋଟ ପଟ୍, ଛୋଟ ପଟ୍ ଦିହରେ କେମିତି ଫୋଡ଼ କରିଦେଇଛି। ଏଇ ପଟ୍ ଦିହରେ ଆମେ ଯଦି ଚାରା ବନେଇବା, ସୁନ୍ଦର ଭାବରେ ଚାରାଟି ଆମର ଅଧିକରୁ ଅଧିକ ହେଇପାରିବ। ତାପରେ ଆମେ କ'ଣ କରିବା ନା କିଛି ବାଲି ଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ସଫା ବାଲି ଦେବା। ଏ ବାଲି ଦିହରେ ଯେମିତି ମାଟି ଅଂଶ ନଥାଏ। ଦେଖି ନିଅନ୍ତୁ, ମୁଁ କିଛି ସଫା ବାଲି ଏଇ ପଟ୍ ଦିହରେ ଦେଲି। ଆମେ ଗଛକୁ ଦେଖିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଗୁଡ଼ିଏ ଗଛ ମୋ ହାତରେ ଅଛି, ଫୁଲ ଗଛ। ଏଇ ଦେଖି ନିଅନ୍ତୁ, ଏଇ ଗଛଟି ହେଲା ଆମର ଜିନିଆ ଫୁଲ ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, ବର୍ଷା ଦିନର ଜିନିଆ ଫୁଲ ଗଛ। ଏ ଫୁଲ ଗଛଟି ଖରାଦିନେ ବହୁତ ସୁନ୍ଦରତା ଫୁଲ ଫୁଟିଥାଏ ସାଙ୍ଗମାନେ। ଖରାଦିନେ ବହୁତ ସୁନ୍ଦର ଫୁଲ ଫୁଟିଥାଏ ଆଉ ଶୀତ ଦିନରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଦେଖିନିଅନ୍ତୁ, ଇଏ ମୋର ପୁରୁଣା ଜିନିଆ ଫୁଲ ଗଛ। ଆଉ ଏଇ ଫୁଲ ଗଛରେ ଏବେ ସୁନ୍ଦରତା ଫୁଲ ଆସିବ ନାହିଁ କିମ୍ବା ଫୁଲ ଫୁଟିବ ନାହିଁ, ସୁନ୍ଦର ଫୁଲ ଫୁଟିବ ନାହିଁ। ଫୁଲ କଢ଼ ଆସିପାରିବ, ହେଲେ ଛୋଟ ସାଇଜର ଫୁଲ ଫୁଟିବ। ଦେଖିନିଅନ୍ତୁ, ଏଇ ଗଛଟି ଏଇ ବର୍ଷା ଦିନରେ ଆଉ ଫୁଲଟି ସାଙ୍ଗମାନେ ଗ୍ରୋ କରେ ନାହିଁ, କାରଣ ତା'ର ଗଛଟି ଗ୍ରୋ କରେ। ଗଛଟି ଗ୍ରୋ କରି ପୁରୁଣା ଗଛ ହେଇଥିଲେ ନୂଆ ଡାଳ ଶାଖା ବି ବାହାରି ପାରିବ। ନୂଆ ଗଛ ହେଇଥିଲେ ଆମେ ଯଦି ଡାଳି କଟିଂ କରିକି ଲଗେଇବା ନା ସାଙ୍ଗମାନେ, ନୂଆ ଚେର ଶୀଘ୍ର ଆସିପାରିବ, ନୂଆ ଶାଖା ବି ଶୀଘ୍ର ଆସିପାରିବ। ସେଇ ଚାରାଟିରେ ଆମର ଶୀତ ଦିନକୁ ବହୁତ ସୁନ୍ଦରତା ଫୁଲ ପାଇପାରିବା। ଦେଖି ନିଅନ୍ତୁ, ଇଏ ହେଉଛି ମୋର ଜିନିଆ ଫୁଲ ଗଛ ଗୁଡ଼ିଏ। ଆଜି ଆମେ ଏଇ ଜିନିଆ ଫୁଲ ଗଛ ପୁରୁଣା ଗଛରୁ ଆମେ ଡାଳ ବାହାର କରିକି କେଉଁ ଭାବରେ ଆମେ ଚାରାଟି ବନେଇ ନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି ବା ମଞ୍ଜି ରଖିଥିବେ, ନୂଆ ଗଛ ଏବେ ତଳି ପକାନ୍ତୁ, ଏବେ ଗଛ ବନାନ୍ତୁ, ଚାରା କରନ୍ତୁ। ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି ଏମିତି ପୁରୁଣା ଜିନିଆ ଗଛ ଥାଏ, ନିହାତି ଡାଳକୁ କଟିଂ କରିକି ଏଇ ସମୟରେ, ଏଇ ବର୍ଷା ସମୟରେ ଆଉ ଚାରାଟି ବନେଇ ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଏଇ ଜିନିଆ ଡାଳରୁ, ଏଇ ଜିନିଆ ଗଛରୁ କିଛି ଚାରା ବାହାର କରିକି ମୁଁ ଚାରା ବନେଇବି। ଆମେ ତା ଗଛରୁ ଚାରାଟିକୁ କେଉଁ ଭାବରେ ବାହାର କରିବା, ଦେଖି ନିଅନ୍ତୁ ସାଙ୍ଗମାନେ। ଆମେ ତା'ର ଡାଳିକୁ ଏଇ ଭାବରେ କଟିଂ କରିବା। ଏଇ ଭାବରେ କଟିଂ କରିକି ଡାଳଟିକୁ ଆମେ ଯେମିତି ସୁନ୍ଦର ଭାବରେ ଚାରା ଶୀତ ଦିନକୁ ପାଇପାରିବା। ଶୀତ ଦିନରେ ଏଇ ଡାଳିରେ ଆମର ସୁନ୍ଦର ଫୁଲ ବି ଆସିପାରିବ ସାଙ୍ଗମାନେ। ଦେଖିନିଅନ୍ତୁ, ଇଏ ଗୋଟିଏ ଡାଳ ମୋର ପ୍ରସ୍ତୁତ ହେଲା। ଏଇ ଡାଳଟିକୁ ଏଇଠି ଥୋଇଲି। ଆମେ ଯେଉଁ ଛୋଟ ସାଇଜ୍ର ଫୁଲ ଫୁଟିଛି ସାଙ୍ଗମାନେ, ସେ ଫୁଲକୁ ବାଦ କରିଦେବେ। କିଛି ପୁରୁଣା ପତ୍ର ମୂଳରୁ କଟିଂ କରିଦେବେ। ଦେଖି ନିଅନ୍ତୁ, ତାର ହାଫ୍ ହାଫ୍ ସବୁ ପତ୍ରକୁ କାଟିଦେବେ। ଦେଖି ନିଅନ୍ତୁ, ଇଏ ଗୋଟିଏ ମୋର ସୁନ୍ଦର ଭାବରେ ଚାରା ପ୍ରସ୍ତୁତ ହେଇଛି। ଆପଣମାନଙ୍କର ଯଦି ଏହି ଭାବରେ ପୁରୁଣା ଗଛ ଅଛି, ତୁରନ୍ତ ଭାବରେ ଏଇନା ଚାରାଟି ବନେଇ ଦିଅନ୍ତୁ ସାଙ୍ଗମାନେ। ଏଇ ବର୍ଷା ସିଜିନରେ ଏ ବର୍ଷା ପାଣି ପଡ଼ିଲେ ଏ ଗଛଟି ସୁନ୍ଦର ଭାବରେ ଗ୍ରୋ କରିଥାଏ, ଶୀଘ୍ର ବି ଚେର ଆସିଥାଏ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କେଉଁ ଭାବରେ ଚାରାଟିକୁ ବାହାର କରୁଛି, କେଉଁ ଭାବରେ ମୁଁ ଚାରାଟି ବନଉଛି। ଆପଣମାନେ ବି ଏହି ଭାବରେ ବାହାର କରିକି ପୁରୁଣା ଗଛ ଯଦି ଥାଏ, ନିହାତି ଚାରା ବନେଇ ନିଅନ୍ତୁ। ଶୀତ ଦିନକୁ ଏଇ ଦେଖନ୍ତୁ କଲର୍ଟି କେତେ ସୁନ୍ଦରତା ଅଛି। ଶୀତ ଦିନରେ ଏହି ଭାବରେ ସୁନ୍ଦର ଫୁଲ ପାଇପାରିବେ, ବଡ଼ ବଡ଼ ଫୁଲ ପାଇପାରିବେ ଆଉ ଛୋଟ ଗଛରେ ବଡ଼ ଫୁଲ ପାଇପାରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି ଡାଳ ଗୁଡ଼ିଏ। ଏ ଗଛରେ ଆଉ ସୁନ୍ଦର ଫୁଲ ଆସିବନି ସାଙ୍ଗମାନେ, ଇଏ ବର୍ଷା ପାଣି ଖାଇଗଲା।
ଏ ଗଛ ବି ବୁଢ଼ା ହେଇଗଲା। ଇଏ ଖରା ଦିନର ଗଛ ମୋର। ଖରା ଦିନର ଗଛରୁ ଆମେ ଏହି ଭାବରେ ଚାରାଟିକୁ ବାହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଜିନିଆ ଫୁଲ। ଆମ ଗାର୍ଡ଼େନକୁ ଏଇ ଫୁଲଟି ବହୁତ ସୁନ୍ଦରତା ଦେଇଥାଏ, ବହୁତ ସୁନ୍ଦର ବି ଲାଗିଥାଏ। ଦେଖି ନିଅନ୍ତୁ ସାଙ୍ଗମାନେ, ଦେଖୁଛନ୍ତି କେତେ ଛୋଟ ଡାଳିରେ ଗୋଟିଏ ଫୁଲ ଫୁଟିଛି। ଇଏ କାରଣ ଏଇନା ତାର ଏଇ ବର୍ଷା ସିଜିନରେ ଇଏ ଏଇ ଡାଳଟିର ଫୁଲ ଛୋଟ ଆସିବ, କେବେ ବଡ଼ ଫୁଲ ଆସିବ ନାହିଁ। ଆମର ଏଇ ଗଛଟି ଶୀତ ଦିନରେ କିମ୍ବା ଖରା ଦିନରେ ବହୁତ ସୁନ୍ଦରତା ଗ୍ରୋ କରିଥାଏ, ସୁନ୍ଦର ଫୁଲ ଦେଇଥାଏ। ଦେଖିନିଅନ୍ତୁ ସାଙ୍ଗମାନେ, କିଛି ଆମେ କ'ଣ କରିବା, ମୂଳ ପତ୍ରକୁ ଡାଳିରୁ କଟିଂ କରିଦେବା। ଏ ଗଛଟିର ପତ୍ର ଏଇନା ଶୁଖି ଯାଇଥାଏ, ତାର ମୂଳ ଆଡ଼ୁ ପଚି ଯାଇଥାଏ ପତ୍ରଟି, ଡାଳ ଅଗ ଆଡ଼ୁ ନୂଆ ଶାଖା ବାହାରିଥାଏ। ବାସ୍, ଦେଖିନିଅନ୍ତୁ ମୁଁ କେତେ ସୁନ୍ଦରତା ସୁନ୍ଦରତା ଡାଳିକୁ ବାହାର କରୁଛି। ଆମର ଶୀତ ଦିନରେ ଆଉ ଫୁଲ ଗଛ ଖୋଜିବାକୁ ପଡ଼ିବ ନାହିଁ, କାରଣ ଜିନିଆ ଫୁଲ ଗଛଟି ସାଙ୍ଗମାନେ, ହାଇବ୍ରିଡ଼ର ଜିନିଆ ଫୁଲ ଗଛ ଯଦି ହେଇଥାଏ ନା, ସିଏ ସାଙ୍ଗେ ସାଙ୍ଗେ ଗଛଟି ଫୁଲ ଫୁଟିଥିବ, ଗୋଟେ 2-3 ମାସ ଭିତରେ ଗଛଟି ନଷ୍ଟ ହେଇଯାଇଥାଏ। ହାଇବ୍ରିଡ଼ ଗଛ କେବେ ସାଙ୍ଗମାନେ ପୁରୁଣା ରହିପାରିବ ନାହିଁ। ଦେଖି ନିଅନ୍ତୁ, ଇଏ ମୋର ହାଇବ୍ରିଡ଼ ଜିନିଆ ଫୁଲ ଗଛ ନୁହଁ ସାଙ୍ଗମାନେ, ଇଏ ହେଉଛି ଦେଶୀ ଜିନିଆ। ଦେଖି ନିଅନ୍ତୁ, ଏଇ ଦେଶୀ ଜିନିଆ ଫୁଲ ଗଛଟି ଆମେ ଯେଉଁ ଟାଇପ୍ର କରିକି ଗଛଟିକୁ ଲଗେଇବା କିମ୍ବା ଚାରା ବନେଇବା କିମ୍ବା ମଞ୍ଜିରୁ ଗଛ କରିପାରିବା, ସବୁ ହେଇପାରିବ। ଇଏ ହେଲା ଦେଶୀ ଜିନିଆ ଫୁଲ ଗଛ। ହାଇବ୍ରିଡ଼ ଜିନିଆ ଫୁଲ ଗଛଟି ନିହାତି 2 ମାସ ଭିତରେ ଗଛଟି ନଷ୍ଟ ହେଇଯିବ। ତାର ମଞ୍ଜିଟିଏ ପାଇବା ବହୁତ କଷ୍ଟକର ସାଙ୍ଗମାନେ। ସେ ଫୁଲଟିରେ ମଞ୍ଜି ସହଜରେ ଆସିନଥାଏ। ଆମର ଦେଶୀ ଜିନିଆ ଫୁଲ ଗଛରେ ସୁନ୍ଦର ଭାବରେ ମଞ୍ଜି ଆସିଥାଏ ଆଉ ଡାଳି ବି ଶୀଘ୍ର ଶୁଖି ନଥାଏ କିମ୍ବା ମରିନଥାଏ। ଆମେ ତା ଡାଳିରୁ ବି ନୂଆ ଚାରା ବନେଇ ପାରିଥାନ୍ତି ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ନୂଆ ସେଇ ଡାଳିରୁ ନୂଆ ଚାରା କେଉଁ ଭାବରେ ବନଉଛି। ଆପଣମାନେ ବି ଦେଶୀ ଜିନିଆ ଯଦି ରଖିଥାନ୍ତି, ନିହାତି ଏହି ଭାବରେ ଚାରାଟି ବନାନ୍ତୁ ଆଉ ଶୀତ ଦିନରେ ବହୁତ ସୁନ୍ଦରତା ଫୁଲ ଆସିବ ଏଇ ଗଛରେ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୋର ଅନେକ ଗୁଡ଼ିଏ ଚାରା ବାହାରିଲାଣି। ତାକୁ ଚାରା ବନେଇବି ମୁଁ, ୟାକୁ ଆଜି ଚାରା ବନେଇବି। ଶୀତ ଦିନ ପାଇଁ ମୋର ଇଏ ଫୁଲ ଗଛ ପ୍ରସ୍ତୁତ ହେଇଯାଇଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଆଉ ମୁଁ ଏଇ ସଫା ବାଲିରେ, ଦେଖି ନିଅନ୍ତୁ, ମୁଁ ସଫା ବାଲି ସୁନ୍ଦର ଭାବରେ ସଫା ବାଲି ରଖିଛି। ଏଇ ସଫା ବାଲିଟିରେ ସାଙ୍ଗମାନେ ଆମେ ଚାରା ବନେଇବା। ଆମେ କ'ଣ କରିବା, ଏମିତି ଏଇ ଡାଙ୍ଗକୁ ଦେଖନ୍ତୁ, ତା ମୂଳକୁ, ମୂଳଟି ଏହି ଭାବରେ ପୋତିକି ତାର ବାଲିଟିକୁ ଭଲ ଭାବରେ ଚାପିଦେବା। ଦେଖି ନିଅନ୍ତୁ ସାଙ୍ଗମାନେ, ବାସ୍। କାରଣ ଏଇ ଡାଳଟି ବାଲିରେ ଆମେ ପୋତିଲେ ବାଲିରେ ଶୀଘ୍ର ଚେର ଆସିଥାଏ ସାଙ୍ଗମାନେ। ଏଇ ଡାଳର ଏଇ ପତ୍ରଟି କେବେ ଶୁଖିବ ନାହିଁ କି ଝଡ଼ିବ ନାହିଁ। ଦେଖି ନିଅନ୍ତୁ, ଆମେ ବାଲିରେ ଯଦି ଚାରାଟି ବନେଇଥିବା, ଏଇ ଯେଉଁ ଅଗରେ ଆମର ଛୋଟ ଛୋଟ ଏ ଡାଳି ହେଉଛି, ଇଏ ଶୁଖିବ ନାହିଁ କି ଝଡ଼ିବ ନାହିଁ, ଏହି ଭାବରେ ରହିଥିବ, ଗଛରେ ଚେର ଆସିଯାଇଥିବ। ଏଇ ଜିନିଆ ଗଛଟି ଆମର ଦେଶୀ ଜିନିଆଟି ସାଙ୍ଗମାନେ, ଯେଉଁ ଗଛକୁ କୁହାଯାଏ ଅମର, ସେଇ ଭାବର ଗଛ ଇଏ। ଦେଖନ୍ତୁ, ଅମର କହିଲେ ବି ଚଳିବ। ଦେଖନ୍ତୁ, ଏ ଗଛଟି କେବେ ମରିବ ନାହିଁ ସାଙ୍ଗମାନେ। ଇଏ ହେଉଛି ଦେଶୀ ଜିନିଆ। ହାଇବ୍ରିଡ଼ ଜିନିଆ ସାଙ୍ଗମାନେ ମାସେରୁ 2 ମାସ ଗଛଟି ରହିପାରିବ, ତାପରେ ସେ ଗଛଟି ମରିବାକୁ ଷ୍ଟାର୍ଟ କରିବ। ଦେଖନ୍ତୁ, ହେଲେ ଏ ଦେଶୀ ଜିନିଆ କେବେ ଗଛଟି ମରିବ ନାହିଁ। ଦେଖନ୍ତୁ, ଦେଖିନେଲେ ସାଙ୍ଗମାନେ, ମୁଁ ଚାରାଟିକୁ କେଉଁ ଭାବରେ ପୋତିଦେଲି। ଦେଖନ୍ତୁ, ଡାଳଟିକୁ ଆମେ ଭଲ ଭାବରେ ପୋତିଦେବା ବାଲି ଦିହରେ, ଯେମିତି ହଲଚଲ ନ ହେବ, ବାଲି ଦିହରେ ଡାଳଟି ହଲଚଲ ନ ହେବ। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ତାପରେ କ'ଣ କରିବି ନା କିଛି ପାଣି ଦେବି। ଦେଖନ୍ତୁ, ଡାଳଟିକୁ ମୁଁ ପୋତି ନେଲି। ପାଣିଟି ଆମେ ସାଙ୍ଗମାନେ ଆଗେ ଆମେ ଏମିତି ଛିଞ୍ଚା ପାଣି ଦେବା, କାରଣ ଆମର ବର୍ଷା ଗୋଟେ ଓଳି ଖରା ହେଲେ ଗୋଟେ ଓଳି ବର୍ଷା ଆସୁଛି। ଗଛ ମରିବାରେ ନାହିଁ କି ଗଛ ନଷ୍ଟ ହେବାରେ ନାହିଁ ସାଙ୍ଗମାନେ। ଆଉ ଡାଳଟିକୁ ଆମେ ପୋତି ସାରିଲା ପରେ ପାଣିଟି ଏଇ ଭାବରେ ଆମେ ଛିଞ୍ଚା ପାଣି ଟିକେ ଦେବା। ଦେଖି ନିଅନ୍ତୁ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଜିନିଆ ଚାରାଟିକୁ କେଉଁ ଭାବରେ ପଟ୍ ଦିହରେ ଚାରା ବନେଇଲି। ଦେଖନ୍ତୁ କେତେ ସୁନ୍ଦରତା ଭାବରେ ଚାରା ମୋର ଏଇ ପତ୍ର ସାଙ୍ଗମାନେ ଶୁଖିବ ନାହିଁ କିମ୍ବା ପଚିବ ନାହିଁ। ଆମର ଗଛ ଡାଳ ଏଇଭଳି ଥିବ, ମୂଳରେ ସିଏ ଚେର ଆସିଯିବ। ଦେଖି ନିଅନ୍ତୁ। ଏବେ ତ ଆପଣମାନେ ଦେଖିନେଲେ ଶୀତ ଦିନର ଫୁଲ ଗଛ, ଜିନିଆଁ ଫୁଲ ଗଛର ଚାରାଟି କେଉଁ ଭାବରେ ମୁଁ ପ୍ରସ୍ତୁତ କରି ନେଇଗଲି। ଆପଣମାନଙ୍କର ଯଦି ଏହି ଭାବରେ ପୁରୁଣା ଗଛ ଥାଏ, ନିହାତି ଡାଳି କଟିଂ କରିକି ଚାରା ଏହି ଭାବରେ ବାହାର କରନ୍ତୁ, ଆଉ ଆସନ୍ତା ଶୀତ ଦିନକୁ ବହୁତ ସୁନ୍ଦରତା ଫୁଲ ପାଇପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।